ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଯଦି ଲେବର କାର୍ଡ଼ କରିଛନ୍ତି କିମ୍ବା ଆପଣଙ୍କର ଲେବର କାର୍ଡ଼ ଅଛି, 2ରୁ 3 ବର୍ଷ ହେବ ଆପଣ ଲେବର କାର୍ଡ଼ ରିନ୍ୟୁଆଲ୍ କରିନାହାନ୍ତି, ଆପଣ ଘରେ ବସି କିଭଳି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ଦ୍ୱାରା ଲେବର କାର୍ଡ଼ ରିନ୍ୟୁଆଲ୍ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ବ୍ରାଉଜର ଓପନ୍ କରିବେ ନାହିଁ। ଆପଣ ଯଦି କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ବ୍ରାଉଜର ଓପନ୍ କରିବେ, ଆପଣଙ୍କର ବାର୍ଷିକ 50 ଟଙ୍କାଟି ପେମେଣ୍ଟଟି କଟିବ ନାହିଁ। ଆପଣ କ'ଣ କରିବେ? ଆପଣ ଫାୟାରଫକ୍ସ ବ୍ରାଉଜର ଓପନ୍ କରିବେ। ଏହି ବ୍ରାଉଜରରେ ଓପନ୍ କଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କରିନେବା ପରେ ଦେଖନ୍ତୁ, ଏଠାରେ ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ କ'ଣ କରିବେ? ଦେଖନ୍ତୁ, Odisha Building and Other Construction Worker, ଆପଣ ତା ଉପରକୁ ଯିବେ ନାହିଁ। ଆପଣ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଆପଣ ଲେଖାଥିବା ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହି ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଅନ୍ୟ ଏକ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। Enter workers registration number. ଦେଖନ୍ତୁ, ଆପଣଙ୍କ ପାଖେ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଆପଣଙ୍କ ପାଖେ ସେହି ଲେବର କାର୍ଡ଼ ଏକ ରେଜିଷ୍ଟ୍ରେସନ୍ ନମ୍ବର ଲେଖାଥିବ। ଆପଣ ସେହି ରେଜିଷ୍ଟ୍ରେସନ୍ ନମ୍ବରକୁ ଏଇଠାରେ ଲେଖିନେବେ। ଦେଖନ୍ତୁ, OD କିମ୍ବା OR ଏହି ଟାଇପ୍ର ଏକ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ଆପଣ ସେହି ନମ୍ବରକୁ ନିର୍ଭୁଲ ଭାବରେ ଏହି ଖାଲି ସ୍ଥାନରେ ଆପଣ ଲେଖିନେବେ। ଲେଖିନେଲା ପରେ ଦେଖନ୍ତୁ, ଏଠି ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି beneficiary name, date of birth, father's name, pending amount, ଏହିପରି ଭାବେ ଅନେକ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଶୋ କରିବ। ଦେଖନ୍ତୁ, ଏଠି ଆପଣଙ୍କୁ ପେଣ୍ଡିଂ ଆମାଉଣ୍ଟ 100 ଟଙ୍କା ଅଛି, ଯାହାକି ଆପଣ 2 ବର୍ଷର ପେଣ୍ଡିଂ ଡ୍ୟୁ ଅଛି, ବାକି ଅଛି। ତେଣୁ ଆପଣ କ'ଣ କରିବେ? ଏହାକୁ ପେମେଣ୍ଟ କରିବା ପାଇଁ ହେଲେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଏଠି ନୂତନ ଏକ ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପ୍ଲିକାଣ୍ଟ ଡିଟେଲ୍ସ, ଏଇଠାରେ ଆପଣ ଯେଉଁ ବ୍ୟକ୍ତିଙ୍କର ବାର୍ଷିକ ଲେବର କାର୍ଡ଼ ପାଇଁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ନାମ, ଗ୍ରାମ, ଠିକଣା ସମ୍ପୂର୍ଣ୍ଣ ଶୋ କରିବ। ଦେଖନ୍ତୁ, ଏଠି details of establishment where the applicant works during last one year। ଆପଣ ଦେଖନ୍ତୁ, ଏଠାରେ ଏହି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବାକୁ ହେବ। Name of establishment and employer, ଆପଣ ଯେଉଁ ବ୍ୟକ୍ତିଙ୍କ ବା ଯେଉଁ ସଂସ୍ଥା ଅଣ୍ଡରରେ କାମ କରୁଛନ୍ତି, ସେହି ବ୍ୟକ୍ତିଙ୍କର ନାମ ଲେଖିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର if any, ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି ଲେଖିବେ, ଯଦି ନାହିଁ ତ ଲେଖିବେ ନାହିଁ। ଦେଖନ୍ତୁ, କଣ୍ଟାକ୍ଟ ପ୍ରିଜନର ଯଦି ଅଛି ଏଠି ବି ଲେଖିପାରିବେ, ନହେଲେ ଆକୁ ବ୍ଲାଙ୍କ ଛାଡ଼ିଦେବେ। କଣ୍ଟାକ୍ଟ ନମ୍ବର ଯଦି ସେଇ ଆପଣ ଯେଉଁ ମିସ୍ତ୍ରୀ ବା ଯେଉଁ ସଂସ୍ଥାରେ କାମ କରୁଛନ୍ତି, ଯାହାଙ୍କ ଅଣ୍ଡରରେ କାମ କରୁଛନ୍ତି, ଯଦି ତାଙ୍କ ନମ୍ବର ଅଛି, ଫୋନ୍ ନମ୍ବର ଅଛି, ଆପଣ ଏଠାରେ ଦେଇପାରିବେ, ନହେଲେ ଆପଣ ଏହାକୁ ଛାଡ଼ିଦେବେ। ଦେଖନ୍ତୁ, ହ୍ୱେୟାର ଦ ଏଷ୍ଟାବ୍ଲିଶମେଣ୍ଟ, ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍। ଆପଣ ଦେଖନ୍ତୁ, ୟା ଭିତରୁ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ କେଉଁ ଟାଇପ୍ର କାମ କରୁଛନ୍ତି, ଆପଣ ହେଲ୍ପର କିମ୍ବା ମିସ୍ତ୍ରୀ, ଆପଣ ଯେଉଁ କାମ କରୁଛନ୍ତି, ଆପଣ ସେହିପରି ଭାବେ ଏଇଠାରେ ଭରି ନେବେ। ତାପରେ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ଆପଣ ଆପଣଙ୍କ ଅଞ୍ଚଳରେ କାମ କରୁଛନ୍ତି କିମ୍ବା ଅଞ୍ଚଳ ବାହାରେ କାମ କରୁଛନ୍ତି କିମ୍ବା ଅନ୍ୟ କୌଣସି ଠିକଣାରେ କାମ କରୁଛନ୍ତି, ସେଇଠାର ସମ୍ପୂର୍ଣ୍ଣ ବିବରଣୀ ବା ଠିକଣା ଆପଣ ଏଇଠାରେ ଲେଖିନେବେ। ଯେପରିକି at post, district, pin number, ଏହିପରି ଭାବେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଠାରେ ଲେଖିନେବେ। ଦେଖନ୍ତୁ, ତାପରେ ଦେଖିଛି ଉର୍ବାନ ରୁରାଲ। ଏହି ଉର୍ବାନ ରୁରାଲ ଜାଗାରେ ଆପଣ ଯଦି ସହରାଞ୍ଚଳ କାମ କରୁଛନ୍ତି, ସହରାଞ୍ଚଳ ବାଛିବେ, ଯଦି ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଗ୍ରାମାଞ୍ଚଳ ବାଛି ନେବେ। ଦେଖନ୍ତୁ, ତାପରେ ଏଠି ଆପଣ କ'ଣ କରିବେ? ଏଠି ଆପଣଙ୍କର ଷ୍ଟେଟ୍ର ନାମ ବାଛି ନେବେ। ଷ୍ଟେଟ୍ର ନାମ ବାଛି ସାରିଲା ପରେ ଡିଷ୍ଟ୍ରିକ୍ଟର ନାମ ବାଛିବେ। ଡିଷ୍ଟ୍ରିକ୍ଟର ନାମ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ସିଲେକ୍ଟ ବ୍ଲକ୍, ଆପଣ ଏଠି ଆପଣଙ୍କର ବ୍ଲକ୍ର ନାମ ଦେବେ। ବ୍ଲକ୍ର ନାମ ଦେଇସାରିଲା ପରେ ଏଠି ଭିଲେଜ୍ ଜାଗାରେ ଆପଣଙ୍କର ଗ୍ରାମ ନାମ ଦେଇ ଦେବେ। ଗ୍ରାମ ନାମ ଦେଇସାରିବା ପରେ ଦେଖନ୍ତୁ, ଏଠି ତଳେ ଅଛି ଗ୍ରାମ ପଞ୍ଚାୟତ। ଏଠି ଆପଣଙ୍କର ମଧ୍ୟ ଗ୍ରାମ ପଞ୍ଚାୟତର ନାମ ମଧ୍ୟ ଏଠି ଲେଖିନେବେ। ତାପରେ ପିନ୍କୋଡ଼୍ ଲେଖିବେ। ପିନ୍କୋଡ଼୍ ଲେଖି ସାରିଲା ପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାଏ, ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାଏ ଆପଣ ସେଲ୍ଫ ସାର୍ଟିଫିକେସନ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଠି ପିରିୟଡ଼ ଅଫ୍ ଫର୍ମ, ଆପଣ ଯେଉଁ ବ୍ୟକ୍ତିଙ୍କର ପାଖେ କାମ କରୁଛନ୍ତି, ସେଇ ବ୍ୟକ୍ତିଙ୍କର ପାଖରେ ଆପଣ କେଉଁ ଡେଟ୍ରୁ କେତେ ମାସ ଯାଏଁ କାମ କରିଛନ୍ତି, କେଉଁ କେଉଁ କାମ କରିଛନ୍ତି, ଆପଣ ସେଇ ଡେଟ୍ ମେନସନ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ବ୍ୟକ୍ତି ପାଇଁ କାମ କରିଛନ୍ତି, ସେଇ ବ୍ୟକ୍ତିଙ୍କ ପାଖରେ ଆପଣ କେତେ ଦିନ କାମ କରିଛନ୍ତି, ଡେଟ୍ ଆପଣ ଏଠି ମେନସନ୍ କରିବେ। ଆପଣ କେଉଁ ଦିନଠୁ କାମ ଆରମ୍ଭ କରିଛନ୍ତି, କେଉଁ ଦିନ କାର୍ଯ୍ୟ ଶେଷ କରିଛନ୍ତି, ଆପଣ ସେଟା କେତେ ଦିନ କାମ କରିଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇଠାରେ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ତଳେ ଥିବା ବକ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଓକେ କରିନେବେ। ଦେଖନ୍ତୁ, ଓକେ କରିନେବା ପରେ ଦେଖନ୍ତୁ, ଏଇ ଆପଣ ଯେଉଁ ଡିଟେଲ୍ସ ଭରିଲେ, ଏହି ସେଇ ଡିଟେଲ୍ସ ଏଠାରେ ଆପଣଙ୍କର ସେଭ୍ ହୋଇଗଲା। ଆପଣ ଚାହିଁଲେ ମଧ୍ୟ ଡାହାଣ କରେ ଥିବା ପେନସିଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଏହାକୁ ଏଡ଼ିଟ୍ କିମ୍ବା ଡିଲିଟ୍ କରିପାରିବେ। ଦର୍ଶକ ବନ୍ଧୁ, ସପୋର୍ଟିଂ ଡକ୍ୟୁମେଣ୍ଟ ଜାଗାରେ ଆପଣ କ୍ଲିକ୍ କରି ଆପଣଙ୍କ ପୂର୍ବରୁ ମୋବାଇଲ କିମ୍ବା ଲ୍ୟାପଟପ୍ରେ ସେଭ୍ ଥିବା ଶ୍ରମିକ ଦ୍ୱାରା ସ୍ୱପ୍ରଦତ୍ତ ନିଯୁକ୍ତି ପ୍ରମାଣ ବା ସେଲ୍ଫ ସାର୍ଟିଫିକେସନ୍ ଆପଣ କ'ଣ କରିବେ, ସେହି PDF ଫାଇଲ୍ଟିକୁ, ଯାହାକି 500 KB ଭିତରେ ହୋଇଥିବ, ଆପଣ ଏଠାରେ ଅପଲୋଡ଼ କରିନେବେ। ଅପଲୋଡ଼ କରିନେବା ପରେ ଦେଖନ୍ତୁ, ଡକ୍ୟୁମେଣ୍ଟ ସକ୍ସେସଫୁଲି ଅପଲୋଡ଼ ହୋଇଯାଇଛି। ଆପଣ ଓକେ କରିବେ। ଓକେ କରିନେବା ପରେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରୁଛନ୍ତି, ସକ୍ସେସଫୁଲି ଅପଲୋଡ଼ ହୋଇଯାଇଛି। ଆପଣ ଥିବା ବାମ କରିଥିବା ବକ୍ସ ଉପରେ ଟିକ୍ ଚିହ୍ନ ମାରିବେ। ଆପଣ ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡାହାଣ କରେ ଥିବା ପେ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପେମେଣ୍ଟ ଅପସନ୍ ଶୋ କରିବ। ଆପଣ କ'ଣ କରିବେ? ଡାହାଣ କରେ ଥିବା ସିଧାସଳଖ UPI payment ଉପରେ କ୍ଲିକ୍ କରିବେ। UPI payment ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅନ୍ୟ ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ କ'ଣ କରିବେ? ଦେଖନ୍ତୁ, ପ୍ଲିଜ୍ ସିଲେକ୍ଟ, ଆପଣ QR code select କରିନେବେ। QR code select କରିନେବା ପରେ ଏଠି ଆପଣଙ୍କୁ QR code show କରିବ। ଆପଣ 2 ବର୍ଷର ବାର୍ଷିକ ଦେୟ ପେମେଣ୍ଟ କରିବା ପାଇଁ ଅଛି, ଯାହାକି 100 ଟଙ୍କା। ଆପଣ କ'ଣ କରିବେ? ଆପଣଙ୍କର ଫୋନ୍ପେ ଦ୍ୱାରା ଏହି QR code scan କରି ଆପଣ 100 ଟଙ୍କା ପେମେଣ୍ଟ କରିନେବେ। ପେମେଣ୍ଟ କରିଦେବା ପରେ ଦେଖନ୍ତୁ, ଅଳ୍ପ ସମୟ ଅପେକ୍ଷା କରିବେ। ଏହା ଆପଣଙ୍କୁ ଦେଖନ୍ତୁ, କିଛି ସମୟ ଅପେକ୍ଷା କଲା ପରେ ଆପଣ ଆପଣଙ୍କ ଫୋନ୍ପେ ଦ୍ୱାରା ଏହି ସ୍କାନରରେ ଆପଣ 100 ଟଙ୍କା ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେବା ପରେ ଦେଖନ୍ତୁ, your transactions success. ଆପଣ ଫୋନ୍ପେରେ ପେମେଣ୍ଟ କରିଦେବା ପରେ ଓକେ ଅପସନ୍ ଆସିବ। ଓକେ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଏଠି ଶୋ କରୁଛି। ଆପଣଙ୍କର reference number, transaction status, amount ସବୁ ଶୋ କଲା ପରେ ଦେଖନ୍ତୁ, "Please note that this only a remittance information for acknowledgement of remittance." ଆପଣ କ'ଣ କରିବେ? 60 ସେକେଣ୍ଡ ଅପେକ୍ଷା କରିବେ। 60 ସେକେଣ୍ଡ ଅପେକ୍ଷା କରିନେବା ପରେ ଏହା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ନିର୍ମାଣ ଶ୍ରମିକ ସାଇଟ୍କୁ ନେଇଯିବ। ନେଇଗଲା ପରେ ଦେଖନ୍ତୁ, ଆପଣ ସେଇଠାରେ ଆପଣଙ୍କର ପେମେଣ୍ଟ ରିସିପ୍ଟ ଡାଉନଲୋଡ଼୍ କରିପାରିବେ। ଆପଣ ଏଠି 60 ସେକେଣ୍ଡ, ଏଠି ଟାଇମର୍ ଦେଇଛି ଆପଣଙ୍କର 5 ମିନିଟ୍, କିନ୍ତୁ ଆପଣ 60 ସେକେଣ୍ଡରେ ଆପଣଙ୍କ କାମ ହୋଇଯିବ। ଆପଣ 60 ସେକେଣ୍ଡ ଅପେକ୍ଷା କରିବେ। କରିନେବା ପରେ ଦେଖନ୍ତୁ, ଆପଣଙ୍କର "Your renewal request has been successfully submitted. Please wait until the request is approved." ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? "Click here to download money receipt." ଆପଣ କ'ଣ କରିବେ? ଏହି "Click here to download money receipt" ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କ tracking number of reference number ବି ଆପଣଙ୍କୁ ଶୋ କରିବ। ଆପଣ ଏହାକୁ ଫଟୋ ଉଠାଇ ନେବେ କିମ୍ବା ସ୍କ୍ରିନସଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଡାଉନଲୋଡ଼ ରିସିପ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ପେମେଣ୍ଟ ହୋଇଥିବା ରିସିପ୍ଟଟି ଆପଣଙ୍କୁ ଶୋ କରିବ। ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଏହାକୁ ଆପଣଙ୍କ ପ୍ରିଣ୍ଟ ମଧ୍ୟ କରିପାରିବେ। ପ୍ରିଣ୍ଟ କରି ଆପଣ ଏହାକୁ ନିଜ ମୋବାଇଲ ଦ୍ୱାରା କିମ୍ବା ଲ୍ୟାପଟପ୍ରେ ସେଭ୍ କରିବେ କିମ୍ବା ଏକ ପ୍ରିଣ୍ଟ ପେପର୍ ମଧ୍ୟ କାଢ଼ିଦେବେ। ଏହିପରି ଭାବେ ଆପଣ ଆପଣଙ୍କ ଘରେ ବସି ଆପଣଙ୍କ ଲେବର କାର୍ଡ଼ଟିକୁ ସମ୍ପୂର୍ଣ୍ଣ ଭାବେ ରିନ୍ୟୁଆଲ୍ କରିପାରିବେ। ଧନ୍ୟବାଦ।